ବିବାଦ ରେ ବାଲିଆପାଳ ତହସିଲଦାର। କୋଭିଡ ନିୟମ ପାଳନ କ୍ଷେତ୍ରରେ ବାର ମାଲିକକୁ ଅହେତୁକ ଅନୁକମ୍ପା ଦେଖାଇ ବିବାଦରେ ବାଲିଆପାଳ ପ୍ରଶାସନ। ବାଲିଆପାଳ ତହସିଲଦାର ଦୀପକ ଦାସ, ଅତିରିକ୍ତ ତହସିଲଦାର ସୁବ୍ରତ ପାତ୍ର ଓ ମଦମାଫିଆଙ୍କ ପ୍ରୀତି ଏବେ ଦାଣ୍ଡରୁ ଯାଇ ହାଟରେ ଗଡୁଛି। ବାଡ଼ ହୋଇ ଯଦି କ୍ଷେତ ଖାଇବେ, ଜନସାଧାରଣ ନ୍ୟାୟ ପାଇବେ କିପରି? କେବଳ ମଦ ମାଫିଆ, ବାର ମାଲିକଙ୍କ ସହିତ ତହସିଲ ପ୍ରଶାସନର ମଧୁଚନ୍ଦ୍ରିକା ଚାଲିଛି ଏହା ନୁହଁ, ନିଜ ସ୍ୱାର୍ଥ ପାଇଁ ଏମାନେ ପୋଲିସକୁ ମଧ୍ୟ ବଦନାମ କରିବାକୁ ଭୁଲି ନାହାନ୍ତି। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଅପରାଧ ନୁହେଁ, ତେବେ ଜନତା ସବୁ ଦେଖୁଛି। ଏଭଳି ଏକ ଘଟଣାକୁ ନେଇ ଦେଖିବା ବାଲିଆପାଳ ତହସିଲରୁ ସ୍ୱତନ୍ତ୍ର ରିପୋର୍ଟ। 16 ତାରିଖ ବାଲିଆପାଳ ଥାନା ମୁଖ୍ୟ ସଡ଼କର ଘଣ୍ଟିଆଡ଼ି ଛକରେ ଥିବା ରିଲାକ୍ସ ହୋଟେଲରେ ବିଦେଶୀ ଠିପି ଖୋଲା ମଦ ଦୋକାନ ସହିତ ବାର ଆଗପଟୁ ତାଲା ପକାଇ ପଛପଟେ ଖୋଲା ରଖି ବେପାର କରୁଥିବା ଦେଖାଯାଇଥିଲା, ଯାହା କୋଭିଡ ଗାଇଡଲାଇନ ସଟଡାଉନ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରୁଥିଲା। ଖବର ପାଇ ବାଲିଆପାଳ ତହସିଲଦାର ଦୀପକ ଦାସଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ତହସିଲଦାର ସୁବ୍ରତ ପାତ୍ର ପୋଲିସ ଟିମ୍ ସହିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବାର ଭିତରେ 3 ଜଣ ବ୍ୟକ୍ତି ରହିଥିବା ସହିତ ମଦ ବିକ୍ରି କରୁଥିବା ଓ ଚାଖଣା ପାଇଁ ଅଣ୍ଡା ସମେତ ବହୁ ବିଦେଶୀ ମଦ ପେଟି ଦେଖିବାକୁ ପାଇଥିଲେ। ପରେ ଏଠାରେ ନିୟମ ଉଲ୍ଲଂଘନ ହେଉଥିବା ଦେଖି ବାର ଓ ହୋଟେଲ ଏବଂ ମଦ ଦୋକାନକୁ 25 ତାରିଖ ଯାଏଁ ସିଲ୍ କରାଯାଇଥିଲା। ସିଲ୍ ସମୟରେ ନିଜେ ଅତିରିକ୍ତ ତହସିଲଦାର ସୁବ୍ରତ ପାତ୍ର, ଶ୍ରୀରାମପୁର ରାଜସ୍ୱ ଅଧିକାରୀ ଓ ବାଲିଆପାଳ ପୋଲିସ ପକ୍ଷରୁ ଟିମ୍ ଲିଡର ଏଏସ୍ଆଇ ଫକୀର ଚରଣ ପ୍ରଧାନଙ୍କ ସହିତ ଅନ୍ୟ ପୋଲିସ ଓ ତହସିଲ କର୍ମଚାରୀ ଉପସ୍ଥିତ ଥିଲେ। ସେହି ସ୍ଥାନରେ ସିଲ୍ ସମ୍ପର୍କରେ ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ନିଜେ ଅତିରିକ୍ତ ତହସିଲଦାର ପ୍ରତିକ୍ରିୟା ଦେଇଥିଲେ କି ମଦ ଦୋକାନ ଓ ବାର ନିୟମ ଉଲ୍ଲଂଘନ କରିଥିବାରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାତ୍ର କେଉଁ ପରିସ୍ଥିତିରେ ମାତ୍ର 1000 ଟଙ୍କା ଜରିମାନା ନେଇ ତହିଁ ପରଦିନ ଅର୍ଥାତ୍ 17 ତାରିଖରେ ବାର ଓ ମଦ ଦୋକାନ ସିଲ୍ ଖୋଲା ହେଲା? ଏହା ତହସିଲ ପ୍ରଶାସନର ବିଶ୍ୱାସନୀୟତା ଓ କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନବାଚୀ। କେବଳ ଏତିକି ନୁହଁ, ଏ ବାବଦରେ ଖୋଦ୍ ବାଲିଆପାଳ ତହସିଲଦାର କିଛି ଜାଣିନଥିବା କହିଥିବା ବେଳେ ଅତିରିକ୍ତ ତହସିଲଦାର ବାଲିଆପାଳ ପୋଲିସ ଉପରେ ଲଦି ଦେଇଛନ୍ତି ସବୁ ଦୋଷ। ପୋଲିସ କୁଆଡ଼େ ସେଠାରେ ମଦ ବିକ୍ରି ହେଉଥିବାର ଠୋସ୍ ପ୍ରମାଣ ଦେଇପାରିନଥିଲେ, ତେଣୁ ସିଲ୍ ଖୋଲା ହେଲା। ଏ ଘଟଣା ଗାଲୁଆଙ୍କ ବାରବାଟୀ ଚାଷ ପରି ଲାଗୁଥିବା ବେଳେ କେଉଁ ପରିସ୍ଥିତିରେ ଅତିରିକ୍ତ ତହସିଲଦାର ପୋଲିସକୁ ବଦନାମ କରିବା ସହିତ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଆଣିଲେ, ନା ନିଜର ଦୋଷକୁ ପୋଲିସ ମୁଣ୍ଡରେ ବଳି ଦେବାକୁ ଚାହୁଁଛନ୍ତି? ତେବେ ଆସନ୍ତୁ ଦେଖିବା ଅତିରିକ୍ତ ତହସିଲଦାରଙ୍କ ଦ୍ୱିମୁହାଁ ମନ୍ତବ୍ୟ ଶୁଣିବା।
ନାଁ କହିବେ ଆଉ କ'ଣ ଘଟଣା ହେଇଛି ଟିକେ କହିବେ।
ମୁଁ ସୁବ୍ରତ କୁମାର ପାତ୍ର, ଅତିରିକ୍ତ ତହସିଲଦାର, ବାଲିଆପାଳ।
ଆଚ୍ଛା, ସାର୍, କ'ଣ ଘଟଣା ହେଇଛି ଏଠି, କ'ଣ କରାଗଲା କି?
ଆଜି ପୋଲିସ କଣ୍ଟ୍ରୋଲ ରୁମ୍ରୁ ଖବର ଆସିଲା ଯେ ଏଇଠି ଘଣ୍ଟିଆଡ଼ି ଛକରେ ଏଇ ବାରଟି ଖୋଲା ଅଛି ପଛପଟେ। ତେଣୁକରି ଆମର ବାଲିଆପାଳ ପୋଲିସ ଟିମ୍ ଏବଂ ତହସିଲ ଏନଫୋର୍ସମେଣ୍ଟ ଟିମ୍ ମିଳିତ ଭାବରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଆମେ ଦୋକାନଟିକୁ ପଛପଟୁ ପ୍ଲସ୍ ଆଗପଟୁ ଚାରିଆଡ଼ୁ ସିଲ୍ କରିଦେଇଛୁ। ଏବେ 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରହୁଛି ଏଇଟା। ତାପରେ ମାଲିକଙ୍କ ବିରୁଦ୍ଧରେ କୋଭିଡ଼ କେସ୍ରେ ଆଇନ ଉଲ୍ଲଂଘନ ପାଇଁ ଜରିମାନା ଆଦାୟ କରାଯିବ, ତା ସହିତ ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ରୁଜୁ କରାଯିବ।
ତେବେ ଏ ବାବଦରେ ବାଲିଆପାଳ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତୁରନ୍ତ କ୍ଷେତ ଖାଉଥିବା ବାଡ଼ ଉପରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ହେବାର ଚେତାବନୀ ଦେଇଛନ୍ତି ବରିଷ୍ଠ ନାଗରିକମାନେ।
ଦେବେ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଏ ଯେଉଁ ବାର ସିଲ୍ ହେଇଥିଲା, ପୁଣି ତାକୁ ରାତିରେ ଯାଇକି ଖୋଲାଗଲା, ସେ ବିଷୟରେ ଟିକେ କହିବେ।
ବାରକୁ ସିଲ୍ କଲା କିଏ? ବାରର ସିଲ୍କୁ ଖୋଲିଲା କିଏ? କାହା ନିର୍ଦ୍ଦେଶରେ ବନ୍ଦ ହେଲା, କାହା ନିର୍ଦ୍ଦେଶରେ ଖୋଲା ହେଲା, ବର୍ତ୍ତମାନ ସୁଦ୍ଧା କେହି ଜାଣିନାହାନ୍ତି। ବାଲିଆପାଳର ହସ୍ପିଟାଲ ପାଖରୁ ମାତ୍ର 500 ମିଟର ଦୂରରେ ଏ ବାରଟା, ମଦ ବାର। ମଦ ବାର ବାବଦରେ ଆମେ ବାଲିଆପାଳର ସୂଚନା ଅଧିକାର ତରଫରୁ 17 ତାରିଖ ଦିନ ଆମେ ଦେଇଥିଲୁ, ଆମର ବାଲିଆପାଳର ତହସିଲଦାରଙ୍କୁ ମେମୋରାଣ୍ଡମ୍ ଆମେ ଦେଇଛୁ ଯେ ବନ୍ଦ କରାଯାଉ। କିନ୍ତୁ ଆମେ ଦେବା ପରେ ଆମେ ଯାହା ଖବର ପାଉଛୁ ଯେ ଆମେ ମଙ୍ଗଳବାର ଦେଲୁ, ସେ କହୁଛନ୍ତି ଯେ ସେ ବୁଧବାର ଦିନ ପୁଣି ତାକୁ ଖୋଲି ଦେଇଛନ୍ତି।
ପରିଚୟ ଦେବେ ଆପଣଙ୍କର।
ମୋର ନାମ ଅଦ୍ୱୈତ କୁମାର ବାଗ, ମଧୁପୁରା ପଞ୍ଚାୟତ, ମଧୁପୁରା ଗ୍ରାମରେ ଘର। ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ।
ବିଗତ ଦିନରେ ଗୋଟେ ବାର୍କୁ ସିଲ୍ କରାଯାଇଥିଲା, 25 ତାରିଖରେ ଯାଇକି ସିଲ୍ ଖୋଲିଥାନ୍ତା, କିନ୍ତୁ ଗୋଟେ ଦିନ ପରେ ସିଲ୍ ଖୋଲାଗଲା। ୟା ବିଷୟରେ ଟିକେ କହିବେ।
କରୋନା କାଳରେ ଓଡ଼ିଶା ପ୍ରଶାସନ ଦୌରାତ୍ମ୍ୟ ବଢ଼ିଯାଇଛି। ମୁଁ ଦେଖୁଛି ଏ ସିମୁଳିଆ ମାର୍କେଟ, ସିମୁଳିଆ ମାର୍କେଟର କିଛି ଦିନ ତଳେ ବାଲିଆପାଳର ଏଡ଼ିସନାଲ ତହସିଲଦାର ମହୋଦୟ ଗୋଟେ ରେଡ଼ିମେଡ଼ ଦୋକାନକୁ ସିଲ୍ କଲେ। 3 ଦିନ 4 ଦିନ ପର୍ଯ୍ୟନ୍ତ ସେ ରେଡ଼ିମେଡ଼ ଦୋକାନୀ ବ୍ୟବସାୟ କରିପାରିଲା ନାହିଁ। ତାପରେ ତାର ଖୋଲିଲେ। ଅଣ୍ଡା ଦୋକାନ ଉପରେ ଚଢ଼ଉ କଲେ, ଦୁଇ ତିନି ଜଣ ଗରାଖ ଥିଲେ, ଚଢ଼ଉ କଲେ, ତା ପାଖରୁ 2000 ଟଙ୍କା ଫାଇନ୍ ନେବା ସଙ୍ଗେ ସଙ୍ଗେ 4 ଟ୍ରେ ଅଣ୍ଡା ମଧ୍ୟ ତାଠାରୁ ନେଇ ପଳେଇଲେ। ମଦ ଦୋକାନକୁ ସିଲ୍ କଲେ, ଯେଉଁଟାକି ବାରକୁ, ଘଣ୍ଟିଆଡ଼ି ଛକରେ ଥିବା ବାରଟିକୁ ସିଲ୍ କଲେ। ଘୋଷଣା କଲେ ଯେ 25 ତାରିଖ ପର୍ଯ୍ୟନ୍ତ ସିଲ୍ ରହିବ, କିନ୍ତୁ 16 ତାରିଖ ଦିନ ସିଲ୍ କରିଥିଲେ, 17 ତାରିଖ ଦିନକୁ ସିଲ୍ ଖୋଲିଦେଲେ। କେଉଁ ଗ୍ରାଉଣ୍ଡରେ? ୟା ଭିତରେ କିଛି କିକବ୍ୟାକ୍ ହେଲା କି? ମଦ ଦୋକାନ ଖୋଲା ହେବ, ଅଥଚ ଅନ୍ୟ ଦୋକାନ ଯେଉଁମାନେ ଗରିବ ଲୋକ ପେଟ ପାଟଣା ପାଇଁ କିଏ ଅଣ୍ଡା ଦୋକାନ କରିଛି, କିଏ ରେଡ଼ିମେଡ଼ ଦୋକାନ କରିଛି, ଏମାନଙ୍କ ପାଖରୁ ମନ ଇଚ୍ଛା ଫାଇନ୍ ଆଦାୟ କରୁଛନ୍ତି, ମନ ଇଚ୍ଛା ସିଲ୍ କରୁଛନ୍ତି। ଏଭଳି ପ୍ରଶାସନର ମନମାନିକୁ ଆମେ କେତେବେଳେ ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ଯଦି ଏଭଳି କାର୍ଯ୍ୟକ୍ରମ ଚାଲୁ ରୁହେ, ତାହେଲେ ଏ କରୋନା କାଳରେ ମଧ୍ୟ ସମସ୍ତ ବ୍ୟବସାୟୀ ଏକଜୁଟ ହୋଇ ଏ ପ୍ରଶାସନର ମନମାନିକୁ ପୁରା ହଟାଇବା ପାଇଁ ଆମେ ବାଧ୍ୟ ହେବୁ।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୋମୁହାଁ ନୀତି ପରିବର୍ତ୍ତନ ହେଉଛି, ବାର ଉପରେ କେବେ ନିଆଯାଉଛି ଠୋସ୍ ପଦକ୍ଷେପ।
ଅତିରିକ୍ତ ତହସିଲଦାର, ବାଲିଆପାଳ।
ସାର୍, ଏ ଗତ
ସେଦିନ କମ୍ପ୍ଲେନ୍ ଆସିଥିଲା ଯେ ଦୋକାନଟି ପଛପଟେ ଖୋଲା ହେଉଛି, ମଦ ବିକ୍ରି ହେଉଛି। ତେଣୁକରି ଆମେ ଯାଇ ତୁରନ୍ତ ଦୋକାନଟିକୁ ସିଲ୍ କରିଦେଇଥିଲୁ। ପରବର୍ତ୍ତୀ ସମୟରେ ବିଶଦ ଇନକ୍ୱାରି ପରେ ଜଣାପଡ଼ିଲା ଯେ ସେ ପଛପଟ ଦୋକାନଟାରେ ତା'ର ଲିଭିଂ ରୁମ୍ ଥିଲା ଆଉ ତାଙ୍କ ଜଗୁଆଳିମାନେ ସେଠାରେ ରହୁଥିଲେ। ମଦ ଯେଉଁ ଟାଇମ୍ରେ ମଦ ବିକ୍ରି ହେଉଥିଲା, ସେଇ ଟାଇମ୍ରେ ବି କିଛି ରେଡ଼୍ ହ୍ୟାଣ୍ଡ ଧରା ପଡ଼ିନଥିଲା ଆଉ ପୋଲିସ ବି ଠୋସ୍ ପ୍ରମାଣ ଦେଇପାରିନଥିଲା। ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କ ଦୋକାନ ମାଲିକକୁ ଡକେଇକିରି ତାର ଅଣ୍ଡରଟେକିଂ ନେଇଥିଲୁ। ଅଣ୍ଡରଟେକିଂ ସହିତ ଜରିମାନା ବି ନେଇଥିଲୁ। ଜରିମାନା ଆଦାୟ ପରେ ତା ଦୋକାନଟିକୁ ସିଲ୍ ମୁକ୍ତ କରାଯାଇଛି, କିନ୍ତୁ ଦୋକାନଟି ସମ୍ପୂର୍ଣ୍ଣ ବନ୍ଦ ଅଛି ଆଉ ତାଙ୍କର ଅନଲାଇନ୍ ଡେଲିଭରି ଖାଲି ଚାଲୁଅଛି ଏବେ।
ସାର୍, ଠିପି ଖୋଲା ଆଉ ଠିପି ବନ୍ଦ ଦୋକାନ ମଧ୍ୟରେ ସାର୍ କିଛି ପ୍ରଭେଦ ରହୁନାହିଁ। ଯେହେତୁ ଲକଡାଉନରେ ଠିପି ଖୋଲା ଦୋକାନ ମଧ୍ୟ ଅନଲାଇନରେ ବେପାର କରୁଛନ୍ତି, ସେ ଗେଟ୍ ପାଖରେ ଠିଆ ହେଇକି ସାର୍ ବେପାର କରୁଛନ୍ତି।
ସେଇ ଉପରେ ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କର ଅର୍ଡ଼ର ଜାରି କରିଛନ୍ତି ଆଉ ଡିଷ୍ଟ୍ରିକ୍ଟ କଲେକ୍ଟର ବି ଅର୍ଡ଼ର ଦେଇଛନ୍ତି। ସେଇ ଅନୁସାରେ ସେଇଟା କାର୍ଯ୍ୟକାରୀ ହେଉଛି। ଆଉ ଠିପି ବନ୍ଦ ଆଉ ଠିପି ଖୋଲା ଉପରେ ସେମିତିକି ବିଶଦ ଭାବରେ କିଛି ବର୍ଣ୍ଣନା କରାଯାଇନି। ସେଇ ଗହଳି ଥିଲା, ଲୋକମାନେ ଥିଲେ, ତାଙ୍କର ତିନି ଜଣ ଲୋକ ଥିଲେ, ବିନା ମାସ୍କରେ ବି କିଛି ଥିଲେ। ସେଥିପାଇଁ କୋଭିଡ଼ ନିୟମ ଉଲ୍ଲଂଘନ ଯୋଗୁଁ ଆମେ ଫାଇନ୍ ଆଦାୟ କରିଛୁ।
ତିନି ଜଣ ଲୋକର ଗହଳି ହେଇଯାଏ ସାର୍?
ନାଇଁ, ଗହଳି ନୁହେଁ ତ, ମାସ୍କ ପିନ୍ଧି ନଥିଲେ କିଛି।
ସାର୍, ୱିଦାଉଟ୍ ଇନଭେଷ୍ଟିଗେସନ୍ର କେମିତି ଆଗେ ସିଲ୍ କରାଗଲା, ପୁଣି ଇନଭେଷ୍ଟିଗେସନ୍ କରାଯାଇ କାହିଁକି ଖୋଲାଗଲା?
ସିଲ୍ କରାଯାଇଥିଲା ଏଥିପାଇଁ କି ଭିଡ଼ କମାଇବା ପାଇଁ ଆମେ ସିଲ୍ କରିଦେଇଥିଲୁ।
ଆପଣ କହୁଛନ୍ତି ବା ତିନି ଜଣ ଲୋକ ଅଛନ୍ତି, ଭିଡ଼ କେଉଁଠି ଆସିବ?
ବାଲିଆପାଳର ପ୍ରତ୍ୟେକ ଦୋକାନରେ 3ରୁ ଅଧିକ ଲୋକ ରହୁଥିବା ବେଳେ କେତେ ଜଣଙ୍କ ଦୋକାନକୁ ଚଢ଼ଉ କରିଛନ୍ତି?
ଦୋକାନ ତ ଏବେ ସୁଦ୍ଧା 8ଟାରୁ 10ଟା ଦୋକାନ ସିଲ୍ ହେଇଗଲାଣି। ଚଢ଼ଉ ଜାରି ରହିଛି ପ୍ରତିଦିନ।
ପ୍ରତ୍ୟେକ ଦିନ ପ୍ରତ୍ୟେକ ଦୋକାନରେ 3ରୁ ଅଧିକ ଲୋକ ରହୁଛନ୍ତି?
ଆମ
ସମସ୍ତ ଦୋକାନରେ ଯେତେ ସବୁ ଦୋକାନ ଖୋଲା ଅଛି?
ହଁ, ଆମେ ଚଢ଼ଉ ସମୟରେ ତ ଦୋକାନ ସେମିତି ଆମେ ନଜରରେ ଆସୁନି। ବାକି ଯେଉଁଗୁଡ଼ା ଆମ ନଜରରେ ଆସିଛି, ଆମେ ପଦକ୍ଷେପ ସ୍ୱରୂପ ସେଗୁଡ଼ିକ ଚଢ଼ଉ କରିକି ଆମେ ସିଲ୍ କରୁଛୁ।
ସାର୍, ତାହେଲେ ମୋର ଗୋଟେ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍, ଆପଣ ୱିଦାଉଟ୍ ଇନଭେଷ୍ଟିଗେସନ୍ ତାକୁ ସିଲ୍ କରିଥିଲେ?
ୱିଦାଉଟ୍ ଇନଭେଷ୍ଟିଗେସନ୍ କାହିଁକି ନା ଆମେ ତାଙ୍କ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇଥିଲୁ, ତାଙ୍କର କ'ଣ ଅର୍ଡ଼ର ଥିଲା ସେ ଉପରେ ବି ମଧ୍ୟ ଯାଞ୍ଚ କରିଥିଲୁ। ପରବର୍ତ୍ତୀ ସମୟରେ ତହସିଲଦାର କଥା ହେଇଥିଲେ, ତହସିଲଦାରଙ୍କର ଆଦେଶ ଅନୁସାରେ ଆମେ ସେଇଟା ପରବର୍ତ୍ତୀ ସମୟରେ ସିଲ୍ ମୁକ୍ତ କରିଥିଲୁ।
Bureau report, BE news.